କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ, ଆଉ ଏହାର ଝଲକ ପାକିସ୍ତାନ ଜିମ୍ବାୱେ ମ୍ୟାଚ୍ରେ ଦେଖିବାକୁ ମିଳିଛି। ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ 1 ରନ୍ରେ ମାତ୍ ଦେଇ ଜିମ୍ବାୱେ ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି। କାରଣ ଜିମ୍ବାୱେ ବିପକ୍ଷରେ ପ୍ରଥମରୁ ହିଁ ଫେଭରେଟ୍ ଥିଲା ପାକିସ୍ତାନ, କିନ୍ତୁ ମଇଦାନରେ ସବୁ କିଛି ବଦଳାଇ ଦେଇଥିଲେ ଜିମ୍ବାୱେର ପ୍ରତିଭାବାନ ଖେଳାଳି। ଶେଷ ପର୍ଯ୍ୟନ୍ତ ପାକିସ୍ତାନ ହାତରେ ମ୍ୟାଚ୍ ଥିଲେ ହେଲେ ଶେଷ ସମୟରେ ଏହାକୁ ଛଡ଼ାଇ ଆଣିଥିଲା ଜିମ୍ବାୱେ। ଆଉ ପାକିସ୍ତାନର ଏଭଳି ପ୍ରଦର୍ଶନକୁ ନେଇ ଏବେ ବର୍ଷିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର। ଆଉ ଟିମ୍ ଇଣ୍ଡିଆ ବିରୁଦ୍ଧରେ ବିଷ ଓଗାଳିବା ଆରମ୍ଭ କରିଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର ସୋଏବ ଅଖ୍ତର। ପାକିସ୍ତାନର ପରାଜୟକୁ ନେଇ ଚିଙ୍କି ଉଠିଛନ୍ତି ସୋଏବ ଅଖ୍ତର। ଜିମ୍ବାୱେ ବିପକ୍ଷରେ ପରାଜୟକୁ ସହଜରେ ହଜମ କରିପାରୁନାହାନ୍ତି ସୋଏବ। ଏପରିକି ଭାରତ ଉପରେ ବର୍ଷିବାକୁ ମଧ୍ୟ ପଛାଇ ନାହାନ୍ତି। ସୋଏବ କହିଛନ୍ତି, ଭାରତ ବି ତିସ୍ମାର୍ଖା ନୁହେଁ। ଆସନ୍ତା ସପ୍ତାହରେ ସେମିଫାଇନାଲ ମୁକାବିଲା ଖେଳି ଭାରତ ବି ଘରକୁ ଫେରିବ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସୋଏବ କହିଛନ୍ତି, ଜିମ୍ବାୱେ ବିପକ୍ଷରେ ପରାଜୟ ବେଶ ଦୁଃଖଦାୟକ। ଏଭଳି ପରାଜୟ ପରେ ଟିମ୍କୁ ନୁହେଁ, ଆମକୁ ଗଣମାଧ୍ୟମକୁ ସାମ୍ନା କରିବାକୁ ପଡ଼େ। ଭାରତୀୟ ଗଣମାଧ୍ୟମ ଏହାର ଜବାବ ରଖିବାକୁ ହୁଏ। ତେବେ କିନ୍ତୁ ଏଭଳି ପ୍ରଦର୍ଶନକୁ ନେଇ ଆମେ ଗଣମାଧ୍ୟମ ଆଗରେ କ'ଣ ବା ଉତ୍ତର ରଖିବୁ? ଏଭଳି ପ୍ରଦର୍ଶନ ବାସ୍ତବରେ ଲଜ୍ଜାଜନକ ଓ ନୈରାଶ୍ୟଜନକ। ଏବେ ପାକିସ୍ତାନକୁ ଟି20 ବିଶ୍ୱକପ୍ରେ ଆଗକୁ ବଢ଼ିବାକୁ ଅନ୍ୟ ଦଳ ବିଜୟ ଓ ପରାଜୟ ଉପରେ ନିର୍ଭର କରିବାକୁ ହେବ। କିନ୍ତୁ ପାକିସ୍ତାନ ପାଇଁ ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଲା ବୋଲି ପ୍ରଶ୍ନ କରିଛନ୍ତି ସୋଏବ ଅଖ୍ତର। ଆଉ ସୋଏବ ଅଖ୍ତର କହିଛନ୍ତି, ପାକିସ୍ତାନ ଜିତିବା ମ୍ୟାଚ୍କୁ ଭାରତ ହାତକୁ ଟେକି ଦେଇଥିଲା। ବାବର ଆଜମଙ୍କ ରଣନୀତି ସମ୍ପୂର୍ଣ୍ଣ ଭୁଲ ଥିଲା। କିଭଳି ଜଣେ ସ୍ପିନରଙ୍କ ହାତରେ ଶେଷ ଓଭର ଦିଆଗଲା, ତାହା ଟିମ୍ ମ୍ୟାନେଜମେଣ୍ଟ ଉପରେ ପ୍ରଶ୍ନବାଣ ମାରିଛନ୍ତି ସୋଏବ। ନୱାଜଙ୍କ ବୋଲିଂ ଶେଷ ଓଭର ପାଇଁ ଆଦୌ ଉପଯୁକ୍ତ ନୁହଁ। ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ନିରାଶଜନକ ଓ ପୂର୍ବରୁ କହିଥିଲି କି ପାକିସ୍ତାନ ଏ ସପ୍ତାହରେ ହିଁ ଘରକୁ ଫେରିବ। ଆଗାମୀ ସପ୍ତାହରେ ଭାରତ ମଧ୍ୟ ସମଦଶା ଭୋଗି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବ। ସେମିଫାଇନାଲରୁ ଟିମ୍ ଇଣ୍ଡିଆ ଘରକୁ ଫେରିବ। ପାକିସ୍ତାନର ପ୍ରଦର୍ଶନକୁ ନେଇ ମୋ ମନରେ ଏତେ ରାଗ ଅଛି ଯେ ଜଣା ନାହିଁ କେତେବେଳେ ମୋ ପାଟିରୁ କ'ଣ ବାହାରିଯିବ। ଏହା ସହ ସୋଏବ ପାକିସ୍ତାନ କ୍ରିକେଟ ବୋର୍ଡ ଓ ଚୟନକର୍ତ୍ତାଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ପିସିବି ଠାରୁ ଚୟନକର୍ତ୍ତାଙ୍କ ପର୍ଯ୍ୟନ୍ତ କାହା ମୁଣ୍ଡରେ ବୁଦ୍ଧି ନାହିଁ ଯେ କାହାକୁ ବାଛିବେ ଆଉ କାହାକୁ ଟିମ୍ରୁ ବାଦ୍ ଦେବେ। ଆଭରେଜ ଦେଖିକି ଦଳ ବାଛିଲେ ଆଭରେଜ ଫଳାଫଳ ହିଁ ପାଇବ। ଯେଉଁଠି ଚାରି ଜଣ ବୋଲର ଖେଳାଇବା କଥା, ସେଠାରେ ତିନି ଜଣ ବୋଲରଙ୍କୁ କିଭଳି ଖେଳାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୋଏବ। ଏହା ପୂର୍ବରୁ ଭାରତ ପାକିସ୍ତାନ ମ୍ୟାଚ୍ରେ ନୋବଲ ବିବାଦ ନେଇ ଭାରତକୁ ଟାର୍ଗେଟ କରିଛନ୍ତି ସୋଏବ। ସେତେବେଳେ ସୋଏବ କହିଥିଲେ, ଏହା ନୋବଲ ନଥିଲା। ଏପରିକି ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ସମାଲୋଚନା କରିବାକୁ ପଛାଇ ନଥିଲେ ସୋଏବ। ଯାହା ହଉ, ଦେଖିବାକୁ ବାକି ରହିଲା ସୋଏବଙ୍କ ଏ ଭବିଷ୍ୟତବାଣୀ କେତେ ସତ ହେଉଛି। ଦର୍ଶକ ବନ୍ଧୁ, କ୍ରିକେଟ ଜଗତର ଏଭଳି କିଛି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।